ସମସ୍ତ ଜଗତର ଲୋକ ଏଠିକି ଜାଣିବେ, ସମସ୍ତେ ଜାଣିପାରିବେ ଯେ ଜାଗାର ମଲ୍ଲି ଫୁଲର ବାସ୍ନା କେତେ ଦୂର ଯାଉଛି। କିନ୍ତୁ ଇଏ ହଉଛି ପବିତ୍ର ପୀଠ। ଏଠି ଅନନ୍ତଙ୍କର ବାସସ୍ଥାନ। ମହର୍ଷି ବାଲ୍ମୀକି ଯିଏ, ସେ ହେଉଛନ୍ତି ଶିବଙ୍କର ଆରାଧ୍ୟ। ତାଙ୍କର ମହାଦେବ ହେଉଛନ୍ତି ଆରାଧ୍ୟ ମହର୍ଷି ବାଲ୍ମୀକିଙ୍କର। ଯେତେବେଳେ ତାଙ୍କର ନିବାସ ସ୍ଥାନ ଇଏ ବା ତାଙ୍କର ଇଏ ଜାଗା, ତାଙ୍କର ଇଏ ସ୍ଥାନ, ସେଠି ମହାପୁରୁ ଅନନ୍ତଙ୍କର ସ୍ଥାନ, ସେ ଅନନ୍ତଙ୍କୁ ରଖିଛନ୍ତି।
ନାଇଁ, ଯୋଉ ଭାଇ ବି କିଛି ସମୟ ପରେ କହୁଥିଲେ, ଗତକାଲି ତାଙ୍କୁ ମହାଦେବଙ୍କର ନିର୍ଦ୍ଦେଶ ହେଇଥିଲା ଯେ ଯୋଉ ମା ମାନେ ଆସିବେ ସେମାନେ ମଧ୍ୟ କହିବେ। ନିଶ୍ଚିନ୍ତ ତାଳମେଳ ଖାଉଛି ଯେ ସତ୍ୟ ପ୍ରକାଶ ହଉଛି।
ଆଉ ଏଇ ଯୋଉ କଥାଟା ମୁଁ କହିଲି, ୟାକୁ ପଏଣ୍ଟ ବାଇ ପୁଅ ମନେ ରଖିଥିବୁ। 2027ରେ, 26 ପ୍ଲସ୍ 27, ତାରି ଭିତରେ ଇଏ ଜାଗା, ଏ ସ୍ଥାନ ଆଲୋକିତ ହବ। କିନ୍ତୁ ତା ମାନେ ଏତେ ପବିତ୍ର ଇଏ ସ୍ଥାନ ହବ ଯାହାକି କଳ୍ପନା ବାହାରେ।
ମାନେ କଣ ସେଟା ଟିକେ ପରିପ୍ରକାଶ କଲେ, କଣ କଣ ଆଗକୁ କାର୍ଯ୍ୟକ୍ରମ ହବ, କଣ ସେଟା ଟିକେ?
କହିଲି ପରା, ଅନନ୍ତ ଯୋଉ ଅଖଣ୍ଡ ନାମ ସଂକୀର୍ତ୍ତନ ଏ ଜାଗାରେ କରିବ।
କିଏ କରିବ?
ଅଖଣ୍ଡ ନାମ ସଂକୀର୍ତ୍ତନ ହେଲେ ଜାଗ୍ରତ ହେବେ ପ୍ରଭୁ, ନଚେତ ଜାଗ୍ରତ ହେଇପାରିବେନି। ସେଇଟା ହିଁ ମତେ କୁହାହେଇଛି ଚେତାବନୀ ଦବା ପାଇଁକା, ଇଏ ସ୍ଥାନ ପାଇଁ କି ଅଖଣ୍ଡ ନାମ, ଇଏ ଜାଗା ଜାଗ୍ରତ ହବା ପାଇଁକା ମହାମନ୍ତ୍ର।
କରିବ କିଏ? ତାର ଭକ୍ତ ଯେମିତି ଆପଣଙ୍କୁ ନିର୍ଦ୍ଦେଶ ଦେଲା, ସେମିତି ତାକୁ
ସେ
ରଖିଛି।
ସନ୍ଧ୍ୟାବେଳକୁ ଆସିଲେ ଫେରିଲେ। ସନ୍ଧ୍ୟା ହେଇଯାଉ। ସନ୍ଧ୍ୟା ହେଇଯାଉ କହିଦେବି।
ଆଉ ସେ 4ଟା 5ଟା ତ ହେଲାଣି। ଆଉ ଏ ଯୋଉ ଅନନ୍ତ ଶମ୍ଭୁ ପୀଠକୁ ଆଜି ଯୋଉ ଏକତ୍ର ହେଇଛ, କଣ ପାଇଁ, ଘଟଣା କଣ ଏ ବାବଦରେ କିଏ?
ଆଜି ଯୋଉ ଅନନ୍ତ ଶମ୍ଭୁ ଆଶ୍ରମରେ ଉପସ୍ଥିତ ହେଇଛେ, ତେଣୁ ତାଙ୍କ ଇଏ ଯେତିକି ଉପସ୍ଥିତ ତାଙ୍କ ମଧ୍ୟରୁ ମା ମାନଙ୍କୁ କଣ ଜଣେଇଥିବେ ସେଇଟା ମୁଁ କହିପାରୁନି। ମତେ ଯାହା ନିର୍ଦ୍ଦେଶ ହେଲା କାଲି ଯେ ନିଜେ ମହାଦେବ କହିଲେ କି କାଲି ଗୋଟେ ଅଛି ଆସିବାର, ଆଉ ଯାଇକି ଦେଖିବୁ କେତେ ମା ମାନେ ଆସିବେ, ସେସବୁ ବିଷୟ ଦେଖି ଆସିବ, କିନ୍ତୁ ରାତିକି କାଲି ଜଣେଇ ଦିଆଯିବ କଣ ହେଲା କଣ ନାହିଁ। ଏ ବିଷୟରେ କୋଉ ବିଷୟରେ ଆଲୋଚନା ହବ, ଆଗକୁ କଣ ହବ, କଣ ଘଟିବ, ଏସବୁ। ବର୍ତ୍ତମାନ କଳିଯୁଗ ଶେଷ ସମୟ। ଆଉ ବଡ
କଳିଯୁଗ ଶେଷ ସମୟ ବୋଲି କିଏ କହୁଛନ୍ତି?
ମହାଦେବ ନିଜେ କହୁଛନ୍ତି।
ନିଜେ?
ହଁ।
ଆଚ୍ଛା, କାଲି କହିଲେ?
ହଁ।
ଗତକାଲି ଯୋଉ ମାନେ ଆଜିର ଯୋଉ ରାତି,
କାଲି ରାତିରେ। ଆଜିର ଯୋଉ ଘଟଣାଟା କାଲି ରାତିରେ କହିଥିଲେ।
ଆଚ୍ଛା, ରାତି କେତେ?
ରାତି ହଁ, 3ଟା ଖଣ୍ଡେ ଟାଇମ ହବ।
କହିଲେ?
ହଁ।
ହଁ, କଣ କହିଲେ ଏ କଳିର?
କଳିର ଶେଷ ସମୟ ଆସୁଛି, ପହଞ୍ଚୁଛି। ନାମର ବର୍ତ୍ତମାନ ପ୍ରଚାର ରହୁଛି। ତେଣୁ ସେଇଟା କଲେ ଲୋକମାନେ କିଛି ସୁଧୁରିବେ ଆଉ।
ଆଉ ଆଜିର ଯୋଉ ଘଟଣା ପାଇଁ କଣ କହିଲେ?
ଆଜିର ଘଟଣା ପାଇଁ ଯେ ଉପସ୍ଥିତ ମା ମାନେ ଉପସ୍ଥିତ ହେବେ, ଆଉ ତାଙ୍କୁ କିଛି ନିର୍ଦ୍ଦେଶ ଅଛି, ସେମାନେ ବି ଜଣେଇବେ, ଆଉ ତୁ ବି କିଛି ଜଣେଇବୁ। ଆଜି ରାତିକି ଜଣେଇ ଦିଆଯିବ।
ମାନେ ମହାଦେବ କେବଳ ଆସି କୁହନ୍ତି?
ଜଣେଇଲେ।
ଆଉ ଆଗରୁ କୋଉ କୋଉ ଏଠିକି ଆସନ୍ତି?
ଆଗରୁ ରାଧାକୃଷ୍ଣ ଆସନ୍ତି, ମା ବି ନିଜେ ଆସନ୍ତି, ଆଉ ଶିବ ମଧ୍ୟ ଆସନ୍ତି। ଏ ରାହାସ ହୁଏ, ଗୁପ୍ତ ରାହାସ ଯୋଉଟା।
କୋଉ ଜାଗାରେ?
ଏଇ ପୀଠ ଅନନ୍ତ ସବୁ
ଏଇ ପୀଠରେ ଯୋଉଠି ହେଇଛନ୍ତି?
ହଁ।
ଆଚ୍ଛା, ସେଠି କେମିତି କିଏ କୁହନ୍ତି?
ଏଠି ଆଶ୍ରମରେ ଆମ ସେ ରାଧାକୃଷ୍ଣ ନିଜେ, ସେ ନିଜେ ଜଣାନ୍ତି ଯେ ଗୁପ୍ତ ରାହାସ ହଉଛି, ନାମ ବି ଚାଲୁଛି। ଆଉ ଭବିଷ୍ୟତକୁ ରାହାସ ହବ, ଯୋଉଟା ଗୁପ୍ତରେ ଚାଲିଛି ସେଇଟା ପରିପ୍ରକାଶ ହବ ଆଗକୁ, ଆଉ ଯଜ୍ଞ ମଧ୍ୟ ହବ। ସେଥିପାଇଁ ଏସବୁ ଜଣେଇ ଦିଆଯାଉଛି ଆଉ।
ଆଚ୍ଛା, ଯୋଉ ରାହାସ ମଣ୍ଡପ ନିର୍ମାଣ ଚାଲିଛି ଏଠି?
ରାହାସ ମଣ୍ଡପ ଯୋଉଟା ଚାଲିଛି ତିଆରି, ସେଟା ସମ୍ପୂର୍ଣ୍ଣ ହବ। ଏକକାଳୀନ ହବନି, ଆସ୍ତେ ଆସ୍ତେ ହବ।
ନା, ଧୀରେ ଧୀରେ ତ ଚାଲିଛି। ନା, ସେଠି ହେଲା ପରେ କଣ ହବ ତାପରେ କଣ କହିଛନ୍ତି କିଛି ନା ସେମିତି ନାହିଁ?
ସେଠି ରାହାସ ହବ, ଯଜ୍ଞ ମଧ୍ୟ ହବ।
ଯଜ୍ଞ କଥା ବି କହୁଛନ୍ତି?
ହଁ।
ମାନେ ଛୋଟ ନା କଣ?
ବିଶେଷ ବଡ ଯଜ୍ଞ ନୁହେଁ, ତଥାପି ହବ।
ଆଚ୍ଛା, ଇଏ କଣ ଆପଣଙ୍କୁ ସବୁବେଳେ କୁହନ୍ତି ମହାଦେବ ସବୁ?
ସବୁ ସମୟରେ କୁହନ୍ତିନି, ବେଳେ ବେଳେ ରାଗିଯାଆନ୍ତି। ଆଉ ଯାହା ହବ ଜଣେଇଦେ, ସବୁବେଳେ କଣ ପାଇଁ ଲାଇନରେ ଅଛୁ? ଆଉ ସେଥିପାଇଁ ବିଶେଷ କୁହନ୍ତି।
ନାଇଁ, ଏ କ୍ଷେତ୍ରରେ ଲୀଳା ହବ ବୋଲି ସେ
ଅଧିକାଂଶ ସମୟ କୁହନ୍ତି ଏଠି ଉପସ୍ଥିତ ରହିବା ପାଇଁ।
ଉପସ୍ଥିତ।
ଏ ଜାଗାରେ ଉପସ୍ଥିତ ରହିବା ପାଇଁ ଅଧିକା ସମୟ ଉତ୍ସାହିତ କରନ୍ତି ଯେ ତୁ ଏଠି କାହିଁ ରହିଛୁ, ଯାଉନୁ ଏଠୁ, ଯାଉନୁ ଏଠୁ, ଯାଉନୁ ଏଠୁ, ବାରମ୍ବାର ଏଇଗୁଟା କୁହନ୍ତି।
ଆଚ୍ଛା ଆଚ୍ଛା
ମୁଁ ବି ଅନୁଭବ କରିଛି। ଏ ସଂସାର ମାୟା ଛାଡ।
ନାଇଁ, ଏଠିକି ତୁମକୁ ଯୋଉ ଆସିବା ପାଇଁ କଣ ମାନେ?
ଅନୁମତି ମାନେ ମୁଁ ପ୍ରାୟ ସ୍ୱପ୍ନରେ, ମିଛ କହିବିନି, ମୁଁ ଆଜି ଯାଏ ପରିପ୍ରକାଶ କରିନି। ମତେ ବେଳେ ବେଳେ ରାତିରେ ଶୁଆଇ ଦିଅନ୍ତି ବି, କହିବେ ତୁ ଏଠି କାହିଁ ରହିଛୁ, ଯାଉନୁ ଭାରି କାହିଁ, ଯାଉନୁ ଭାରି କାହିଁ।
ଏଇ ପୀଠକୁ?
ଏଇ ପୀଠକୁ ଯା ପଳା।
କିଏ କୁହନ୍ତି?
ନିଜେ ରାଧାକୃଷ୍ଣ କୁହନ୍ତି।
ସେଇ ପୀଠକୁ ଆସିବା ପାଇଁ କେତେ ଥର କହିଲେଣି ଆପଣଙ୍କୁ?
ମୁଁ ତିନି ଚାରି ଥର ଦେଖିଲିଣି, ତୁ ଏଠି କାହିଁ ରହିଛୁ, ଯାଉନୁ ଯାଉନୁ, ସେଠିକି ଗଲେ ତୁ କେତେ ଆଡ ଦେଖିବୁ।
ନାଇଁ, ମୁଁ କହିବା କଥା, ଆପଣ ତ ଅନେକ ପୀଠକୁ ଯାଇଛନ୍ତି, ପର୍ଟିକୁଲାର ଏଇ ପୀଠ କଥା କାହିଁକି କୁହନ୍ତି?
ମୁଁ ବି କହିପାରିବିନି ତାଙ୍କର କଣ ନିର୍ଦ୍ଦେଶ, ତାଙ୍କ କଥା ସେ ହିଁ ଜାଣନ୍ତି, ତାଙ୍କ ନିର୍ଦ୍ଦେଶ ସେ ହିଁ ଜାଣନ୍ତି।
ଆଚ୍ଛା, ଏଇ କେତେ ଥର ପାଖାପାଖି ଆପଣ କହିଲେଣି?
ମୁଁ ତିନି ଚାରି ଥର ଦେଖିଲିଣି, ରାତି 3ଟାରୁ 4ଟା ମଧ୍ୟରେ। ମିଛ କହିବିନି, କହିଲେ ବି ମୋ ଦେହ ଶୀତେଇ ଯାଉଛି। ହେଇ ଦେଖନ୍ତୁ, ଆଉ ଏ ଜାଗା ମାନଙ୍କରେ ଖାଲି ଜନ୍ତୁ ଖେଳୁଛନ୍ତି, ହଳଦିଆ ହଳଦିଆ ଜନ୍ତୁ ଖାଲି ଖେଳୁଛନ୍ତି ଯେ ତା ଉପରେ ତା ଉପରେ ତା ଉପରେ ତା ଉପରେ ଭୟନ୍ତକ ଲାଗିବ ଦେଖିଲେ। ଖାଲି ଭୟନ୍ତକ ଲାଗିବ ଦେଖିଲେ, ଖାଲି ଭୟନ୍ତକ ଲାଗିବ ତମକୁ। ମୁଁ ତ କେତେ ଥର ପ୍ରାୟ ଏଇଠୁ ଦେଖିକିରି ଲୋ ବାପା ଲୋ ବୋଉ ଲୋ କହିକି ଧୌଡ଼ିକିରି ପଳେଇଯାଏ। କେହି ନଥିବେ, ମତେ ଲାଗୁଥିବ ମୁଁ ଏଠିକି ଆସିଛି, କିନ୍ତୁ ମୁଁ ଦେଖିଲା ବେଳକୁ ଚାରିକର ଏଠି ଖେଳୁଛନ୍ତି। ମୁଁ ଦେଖିକି ଛାନିଆରେ ପଳେଇଯାଏ ସିଆଡ଼କୁ। ହେଲା, ମୁଁ କିନ୍ତୁ ପରିପ୍ରକାଶ କାହା ଆଗରେ ଆଜି ପର୍ଯ୍ୟନ୍ତ କରିନି।
ଆଜି କାହିଁ କଲେ?
ତାର ସମୟ ଆସିଗଲା।
ମାନେ ଏଇ ଘଟଣା କେତେ ଦିନ ତଳର କଥା?
ଇଏ ପ୍ରାୟ ମୁଁ ତ ନିଜେ ଫାଷ୍ଟ ଆସିଥିଲି, ଅଗାଧୁଆ ଅପାଧୁଆ ଆସିଥିଲି। ସେ ତାଙ୍କର ଲୀଳା, ମୁଁ ଆସିଥିଲି, ଆପଣଙ୍କ ମା ଥିଲେ, ସେ ବି କହିଲେ ମା ତୁ ଆସିବୁ ମଝିରେ ମଝିରେ। ମୁଁ ବି ତ ସେଇଦିନ ତ ମୋର ଚାଲିଛି ଚାଲିଛି ଚାଲିଛି। ଆଉ ମୁଁ ଇଏ ଆପଣଙ୍କ ମା ମଲେଣି କେତେ ବର୍ଷ ହେଲାଣି?
2 ବର୍ଷ ତଳର କଥା।
ଆଁ?
2-3 ବର୍ଷ ଉପରେ।
ମୁଁ ତା ପୂର୍ବରୁ ଆସିଛି। ଆପଣଙ୍କ ମା କିଛି ରୋଗ ଆଟାକ୍ କରିନଥିଲା, ଭଲ ବି ଥିଲେ, ଚାଲୁଥିଲେ, ବୁଲୁଥିଲେ, ମୁଁ ଆସିଛି। ମୋର ଏଠିକି ଆସିବା ପ୍ରାୟ 4 ବର୍ଷ ଖଣ୍ଡେ ହେଇଗଲାଣି।
ନାଇଁ, ସେ ତ କଥା ଯୋଉ ସ୍ୱପ୍ନ କଥା।
ସ୍ୱପ୍ନ କଥା ମୁଁ 2 ବର୍ଷ ଖଣ୍ଡେ ଭିତରେ, 1.5 ବର୍ଷ 2 ବର୍ଷ ଭିତରେ ତିନି ଚାରି ଥର ଦେଖିଲିଣି।
ମାନେ ଏଇ ପର୍ଟିକୁଲାର ରାଧାକୃଷ୍ଣ କହୁଛନ୍ତି?
ହଁ।
କଣ କହୁଥିଲେ?
କହିଲେ ତୁ ଏଠି କାହିଁ ରହିଛୁ, ଯାଉନୁ, ସେଠି ଗଲେ ତୁ କେତେ ଲୋକଙ୍କ ସାଙ୍ଗରେ ମିଶିବୁ, କିଛି ଜାଣିବୁ, ଆଉ ଏ ଗୃହ ସଂସାର ଭିତରେ କାହିଁ ପଡି ରହିଛୁ, ଅନ୍ଧକୂପରେ ପଡି ରହି କଣ ବାଇଆ ହେଇଯିବୁ ଏଠି?
ମାନେ ସେଥିପାଇଁ ଆପଣ
ମତେ ଯେତେବେଳେ ଡାକିଲେ ମୁଁ ଛାଡିକି ସବୁ ଚାଲି ଆସୁଛି ନା। ଯେତେବେଳେ ଆପଣ
ଆଜି ପରିପ୍ରକାଶର କେବେ କରିନଥିଲେ, ଆଜି କହିଲେ?
କିଛି ନାହିଁ, ମୁଁ ଆଗରୁ କିଛି ମୁଁ କହିବାକୁ ଭଲ ପାଏ ନା।
ଆଜି କିନ୍ତୁ?
ଆଜି କିନ୍ତୁ ଲୋକଲୋଚନକୁ ଆଇଲେ, ଲୋକ ବି ଆଜିକାଲି ଛିଗୁଲଉଛନ୍ତି ପାଗଳ ବାଇଆ।
ଆଜି କାହିଁ କହିଲେ ସେଇ କଥା?
କଣ ଏମିତି ଗୋଟେ ଆସିଗଲା ମନର ଭାବା।
ନାଇଁ, ଯେହେତୁ କହୁଥିଲେ ବାବା ଯେ ମହାଦେବ କାଲି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ ତାଙ୍କର ଯୋଉ କଥା କହିବେ ସେଇ କଥା ବୋଧହୁଏ ସତ୍ୟତା ପରିପ୍ରକାଶ ହେଲା କି?
ଭାବ ଆସିଗଲେ। ତାଙ୍କୁ ନିର୍ଦ୍ଦେଶ ଦେଇଥିବେ, ହଁ। ସତ୍ୟତା ପରିପ୍ରକାଶ ହେଲା।
ତୁମେ ଆଜି ପର୍ଯ୍ୟନ୍ତ କହୁନଥିଲ, 2 ବର୍ଷ ତଳର ଘଟଣା ହେଲାଣି, ଆଜି କାହିଁ କହିଲ?
କହିଲି ତାଙ୍କର ସମୟ ଆସିଗଲା। ସିଏ କହିଲେ ମୁଁ କିଏ, ମୋ ଭିତରେ ସିଏ ନା, ମୁଁ କଣ ଛାଁ କହିପାରିବି କିଛି? ମୋ ଭିତରେ ସିଏ, ମୋ ଭିତରେ ଯିଏ ଖେଳୁଛି, ଆପଣଙ୍କ ଭିତରେ, ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ସେ ହିଁ ଖେଳୁଛନ୍ତି।
ଆଚ୍ଛା, ସେ ଅନ୍ୟ ମାକୁ ଟିକେ ଦିଅନ୍ତୁ, ଅନ୍ୟ ମାକୁ କହିବେ। ମା ଟିକେ କୁହନ୍ତୁ। ମା, ଆପଣ ତ ଅନେକ ଥର ଆସିଲେଣି, ପୁଣି ଆଜି ଆସିଛନ୍ତି, କଣ ସେମିତି କିଛି କଣ?
ଏମିତି ବହୁତ ଥର ନିର୍ଦ୍ଦେଶ ହୁଏ, ମୁଁ ଏଠିକି ଆସେ। ତାପରେ ଏଠିକି ଆସିବା ପରେ ବି ଆମର ନିର୍ଦ୍ଦେଶ ହେଇଥିଲା ଏଠି ଏକାକ୍ଷର ମେଳା କରିବାକୁ। ଆମେ ଏଠି ଆସିକି ବି ଏକାକ୍ଷର ମେଳା 3ଟା କରିସାରିଲୁଣି, ଆଉ 2ଟା ମେଳା ବାକି ଅଛି। ତାପରେ ତାଙ୍କ ନିର୍ଦ୍ଦେଶରେ ସିଏ ଟାଣିକି ଆଣିଥିଲେ ମେଳା କରିବାକୁ। ଆମେ ବି ଜାଣିନଥିଲୁ ଏଠି ମେଳା କରିବୁ ବୋଲି। ସିଏ ତାଙ୍କ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଏଠି ଆସି ମେଳା କର। ସେ ପାଇଁ ଆମ ଲୋକମାନେ ବି ସବୁ ଉତ୍ସାହିତ ହେଲେ, ହଁ ଆମେ ଯିବୁ ସେଠି ମେଳା କରିବୁ। ସେମାନେ ସମସ୍ତେ ବି ଏଇ ଜାଗାକୁ ଆସିକିରି ଆମେ ସବୁ ଏଇଠି ମେଳା କରିକି ଯାଇଥିଲୁ। 3ଟା ମେଳା ହେଇଗଲାଣି।
ପୀଠର ମାହାତ୍ମ୍ୟ ଅଲଗା ପ୍ରକାର।
ପ୍ରକାର।
ଆଚ୍ଛା ମା, ଆପଣ ତ ଯୋଉ କହିଲେନି ଏକାକ୍ଷର ମେଳା ହବା କଥା, ଆଜି ବି ଆମେ ସକାଳୁ କଥା ହେଲୁ, ରାଧା ବି କଥା ହେଇଥିଲେ, ସେ ଆମ ମେଳା କଥା ବି ଆପଣ ଜାଣିଲେ। ସିଏ କହିଲେ ଏକାକ୍ଷର ବ୍ରହ୍ମ ଏକାକ୍ଷର ମେଳା କଥା କହୁଥିଲେ। ସେ ଅଡିଓ ବି ଅଛି, ଆମେ ସେ ପରିପ୍ରକାଶ କରିବାକୁ ମନା କରୁଛନ୍ତି, ଯଦିଓ ସେ ଅଡିଓଟା ବି ସେ ଆଜି ପ୍ରାୟ 10-15 ମିନିଟ୍ କଥା ହେଇଛନ୍ତି। ସେ କେବେ ବି କଥା ହୁଅନ୍ତିନି। ସେ ତାଙ୍କର କଣ ଗୋଟେ ପୋଥି, ଶୂନ୍ୟ ପୋଥିରୁ ସେ ଆଜି କଥା ହେଇଛନ୍ତି ଏବଂ ସେ ବ୍ରହ୍ମ ଏକାକ୍ଷର ମେଳା କଥା କହୁଥିଲେ। ମୁଁ କହିଲି ସେ ଯାହା କହୁଛନ୍ତି, ମା ବି ଅନୁସାରେ ଆମର ଚାଲିଲାଣି, ତିନିଟା ସରିଲାଣି, ଆଉ ଦିଟି ହବ। ତେଣୁକରି ସିଏ ବି ଯାହା କହୁଛନ୍ତି ଠିକ, ମାନେ ସମାନ ଯୋଉ କଥା କହୁଛନ୍ତି।
ମେଳା ବି ଆମେ ଏଠି କରିବୁ ଆମେ ଜାଣିନଥିଲୁ।
ହୁଁ ହୁଁ କିଏ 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 କୋଉ କିଏ?
ସେ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ତମେ ଏଠି ଆସି ମେଳା କର। ସିଏ ତ ଆମର ସେଠି ଆମେ ଆମ ମଠରେ ମେଳା କରୁଥିଲୁ, କିନ୍ତୁ ଏଇ ମୁଁ ଏଠି ଦେଖିବାକୁ ଥରେ ଆଇଥିଲି।
କିଏ ନିର୍ଦ୍ଦେଶ ଦେଲେ?
ଆସିଲା ପରେ ମୁଁ ସେଠି ମତେ ବାରମ୍ବାର ନିର୍ଦ୍ଦେଶ ଆସିଲା, ସେଠି ଯାଇ ମେଳା କର।
ଏଇ ଅନନ୍ତ ସବୁ ପୀଠ?
ଅନନ୍ତ ଶମ୍ଭୁ ପୀଠକୁ ଆସିବା ପାଇଁ ତାଙ୍କର ନିର୍ଦ୍ଦେଶ ହେଲା।
ଆଚ୍ଛା ଆଚ୍ଛା
ତାପରେ ହଠାତ୍ ଆମେ ଆସି ଏଠି ପହଞ୍ଚିକରି ମେଳା କରିବା ପରେ ସେ ତ ତିନିଟା ମେଳା ହେଇଗଲା। ଆଉ ଆମେ ଯେମିତି ଆମେ ଜାଣିପାରୁନୁ ମେଳାଟା କେମିତି ହଉଛି, ଆମେ ବି କେମିତି ଆଉଛୁ ନିଜେ ବି ଅନୁଭବ କରିପାରୁନୁ।
କେତେଟା ମେଳା ହବ ସମୁଦାୟ?
ପାଞ୍ଚଟା ମେଳା ହବ, ତିନିଟା ହେଇଗଲାଣି, ଆଉ ଦିଟା ହବ।
ହବ।
ସମୟ ଅନୁସାରେ ହବ।
ସେ କହିଥିଲେ ପାଞ୍ଚଟି ମେଳା ଏଠି ହବ। ହେଲା ପରେ
ହେଲା ପାଞ୍ଚ ମେଳା ଯୋଉ ଦିନ ହବ ସେଦିନ ଏଇ ଜିନିଷର କଣ ପରିପ୍ରକାଶ ହବ ମୁଁ ବି ନିଜେ କହିପାରିବିନି, କିନ୍ତୁ କହିଲା ତମେ ନିଜେ ସ୍ୱଚକ୍ଷୁରେ ସବୁ ଦେଖିବ, ଆଉ ଯୋଉମାନେ ବି ଦେଖିବା କଥା ସେମାନେ ବି ଦେଖିବେ କଣ ହବ ସେ ଜାଗାରେ ମହାତ୍ମା, ଏ କଥା ସେ ଜଣେଇଥିଲେ। ଏତିକି ଜିନିଷ। ତାପରେ ସେ ତାଙ୍କ ନିର୍ଦ୍ଦେଶରେ ସେ ମେଳା ବି ଚାଲିଛି, ଆମେ ବି ନିଜେ ମନକୁ ଆସି କରିପାରୁନୁ। ତାଙ୍କ ଯୋଉ ଦିନ ନିର୍ଦ୍ଦେଶ ହଉଛି ଆମେ ସେଇଦିନ ଆସି ପହଞ୍ଚୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ମେଳା ହଉଛି, ସେମିତି କିଛି ନାହିଁ।
ଇଏ ବା ହଠାତ୍ ଖବର ଦିଅନ୍ତି ମତେ, ତମେ ଦିଦି ଆସ।
ଆମେ ଆଗରୁ କିଛି ପ୍ରି ପ୍ଲାନ୍ ନଥାଏ। ମା, ଏଇ ଯୋଉ ସରସ୍ୱତୀ ମା, ଆପଣ ମା ଆପଣ ବି ଆସୁଛନ୍ତି ଅନେକ ଥର, ଆପଣ ଯେତେ କାମ ଥିଲେ ମଧ୍ୟ ଆମେ ଯେତେବେଳେ ଚକ୍ରଧର ବାବାକୁ ଫୋନ କରୁ, ମାଙ୍କୁ ନେଇକି ଆସିବ। କାହିଁକି ଏତେ ଏତେ ଜାଗା ତ ଅଛି, ଅନେକ ସ୍ଥାନକୁ ଯାଉଥିବେ, ଏଠି କାହିଁ ହଠାତ୍ ଟାଣି ହେଇକି ପଳେଇ ଆସନ୍ତି? କିଛି ମାନେ ଆଗରୁ କୁହା ହେଇନଥିବ, ହଠାତ୍ କାରଣ କଣ? ସେ ପ୍ରଭୁଙ୍କର ସେ ଟିକେ କୁହନ୍ତୁ।
କାରଣ ମୁଁ ସେମିତି କିଛି ଜାଣିପାରେ ନା, କିନ୍ତୁ ନାହିଁ ମାରିଥିବି, ହଠାତ୍ ମନକରେ ଆସିବ ନାଇଁ ମୁଁ ଯିବି।
ସେଇ କଥା।
କାହିଁକି ନା ସେଇଟା ଗୋଟେ କଣ ଆକର୍ଷଣ ରହୁଛି ଆଉ ପ୍ରଭୁଙ୍କର ଏ ଭକ୍ତ ପ୍ରତି, ସେ ହିଁ ଜାଣନ୍ତି। ସେଥିପାଇଁ ଗୋଟେ ସେଇଭଳି ମତେ ରାତିରେ ବି ଚକ୍ରଧରକୁ ମନା କରିଦେଇଥିଲି, ତୁ ମନା କରିଦେବୁ ଯେ ମା ଯିବେନି, ଏତେ ଖରାରେ ଦେହ ଭଲ ନାହିଁ, ଯିବେନି। ଆଉ ସକାଳ ଯେମିତି ହେଲା ତାକୁ ମୁଁ, ସିଏ ମତେ ଫୋନ କରିନି, ମୁଁ ତାକୁ ଫୋନ କରି ମୁଁ କହିଲି ବାବା ଯିବା, ଆଉ ଆଜି ଟିକେ ଘୋରା ଘୋରା ପାଗ କରିଛି, ଆଉ ଯିବା। ସେଥିପାଇଁ ନିଶ୍ଚିନ୍ତ ଭଗବାନଙ୍କର ବଂଶୀ ଯେତେବେଳେ ବାଜିଲା ସବୁ ଗୋପୀ ମାନେ ଯାଇ ପହଞ୍ଚିଲେ। ବଂଶୀ ଯେତେବେଳେ ନ ବାଜିଥିଲା ସମସ୍ତେ ସମସ୍ତଙ୍କ ସେବାରେ ଥିଲେ, ଯେ ଯାହା ବାଟରେ ଯେ ଯାହା ସେବାରେ ଥିଲେ, କେହି ଆସୁନଥିଲେ। ସେଇପରି ଡମ୍ବରୁ ବାଜୁଥିବ, ଡମ୍ବରୁ ବାଜୁଥିବ, ପ୍ରଭୁ ଓମ୍ ତ୍ରୟମ୍ବିକେ ଯଜାମୟ ସୁଗନ୍ଧି ପୃଷ୍ଟି ବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ ମାମୃତା।
ହରି ବୋଲ, ଜୟ ଜୟ।
ଆରେ ତୁ ମୃତ୍ୟୁକୁ ଜୟ କରିଦେବୁ ଯାରେ, ଆରେ ତୁ ରୋଗକୁ ଜୟ କରିଦେବୁ ଯା, ତୋ ଭିତରେ ଯାହା ରୋଗ ଅଛି ସେଠି ପାଦ ତୋର ପଡିଗଲେ ତୁ ମୋ ପାଖକୁ ଚାଲି ଆସିଲେ ମୁଁ ତତେ ଝାଡି ଦେବି, ତୁ ଯା ଯା। ଯେମିତି ମନରେ ଏଇଭଳି ଗୋଟେ ଯେମିତି ମନରେ ଲାଗେ, ଆରେ ତୁ କଣ ଦେହରେ କଷଣ ପାଉଛୁ, କହୁଛୁ ମତେ ଶରୀର ପୀଡା ରହୁଛି ସବୁବେଳେ, ତୁ ଯା ନା, ଆରେ ସେଇ ଶିବ, ସେଇ ବୈଦ୍ୟନାଥ, ସେଇ ସବୁ ସିଏ ତତେ ଝାଡି ଦେବେ, ତୁ ଯା। ତୋ ପାଦ
ଆଉ ଗୋଟେ କଥା ସେଇଠି ମନେ ପଡିଗଲା, ଯେ ରାଧା ବି ଯୋଉ ଆଜି କଥା ହେଲେ ମୋ ସହିତ, ସେ କହିଲେ ବି ସେଠି ସେ ଅଡିଓ ବି ଅଛି ଯେ ଅନେକ ରୋଗ ଶୋକ ଯେ ନେଇକି ଆସିବେ, ସେ ତାଙ୍କ ବି ଏଠି ରହିଲେ କୁଆଡେ ଭଲ ହେଇଯିବ। ମୁଁ ତ ଜାଣିନି ସେଇ କଥା, ଆପଣ ବି ଯୋଉ କଥା କହିଲେ ସେଇ କଥାକୁ କମ୍ପେୟାର ଲାଗିଲା, ସେଥିପାଇଁ ମୁଁ ପରିପ୍ରକାଶ କଲି।
ହଁ, ସେଇ ଏଇଭଳି ଲାଗେ ପା। ଆରେ ସବୁବେଳେ ଦେହରେ ପୀଡା ରହୁଛି, ଦେହ ପୀଡାରେ କଣ ଏଇଠି ତୁ ବସିକି ଗଡୁଥିବୁ, ଛଟପଟ ହଉଥିବୁ, ହଉଥିବୁ, ତୁ ସେଇଠିକି ଯା, ଥରେ ଯା ସେଠି, ତୋ ମଥାରେ ତୋ ଯେତେବେଳେ ମଥା ତୋର ନଇଁଯିବ, ସେଠିକାର ଯୋଉ ଧୂଳିଟା ଲାଗିଯିବ ନା, ସେଇ ଧୂଳି ତତେ ଝାଡି ଦବ। ଏଇଭଳି ଗୋଟେ କିଛି ଗୋଟେ ଲାଗେ, ଯୋଉଟା କି ମୁଁ ତାକୁ କହିଲି ଯେ ଚାଲ ଚାଲେ ପବନ ଯିବା, ଆଜି ତ ଘୋରା ଘୋରା ପାଗ କରିଛି, ଚାଲ ଯିବା, ଯାହା ହଉଛି।
କିନ୍ତୁ ଖରା ବି ଭଳିଆ ହବା
ଖରା ବି ଉଦୁ ଉଦୁ ହେଇଛି, ଆମେ ପୁରା ଗରମ ହେଇଯାଇଛୁ ଆସିକି। ହଁ, ସେଥିପାଇଁ ଭଗବାନଙ୍କର ସେତିକି, ହଁ, ଭଗବାନଙ୍କର ସେତିକି। ଯେମିତି ଥରେ ପିଲାଦିନ ଛୋଟିଆଟିଏ ହେଇଥାଏ ମୁଁ, ତ୍ରିନାଥ ମେଳାରେ ଦିନେ ମୋର ପେଟ କଣ ହେଲା, ସବୁ ସଜାଡେ ମୁଁ, ଆଉ ସେଦିନ ଆଉ କିଛି ସଜାଡି ପାରିଲିନି, ଶୋଇଛି। ଏପଟେ ମେଳା ଚାଲିଛି, ସେପଟେ ମୁଁ ତକିଆ ଦେଇ ପେଟ ତଳେ ଶୋଇଛି। ସେଠି ସେପଟେ ଦେଖୁଛି ମୁଁ 50 ମହଲା କୋଠା ଉପରକୁ ଯାଇଛି, ଛୋଟିଆ ଛୋଟିଆ ତଳକୁ ଅନେଇଲା ବେଳକୁ ମଣିଷ ଗୁଡା ଛୋଟିଆ ଛୋଟିଆ ଦେଖାଯାଉଛନ୍ତି। ଭଗବାନ କଣ କରୁଛନ୍ତି, ବସିଛନ୍ତି ପ୍ରଭା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତି ବସିଛନ୍ତି, ତ୍ରିଦେବ ବସିଛନ୍ତି। ଏରେ ମୁଁ ଦେଖି ଆଶ୍ଚର୍ଯ୍ୟ, ଛୋଟିଆ ପିଲାଟିଏ, ମୁଁ ଦେଖି ଆଶ୍ଚର୍ଯ୍ୟ, କଣ ଏମିତି ବସିଛନ୍ତି। ଶିବ ସେଠୁ ମତେ ଅନେଇ ହସୁଛନ୍ତି। ହସୁଛନ୍ତି ଯେତେବେଳେ ମୁଁ କହିଲି, ତମେ ପା ଭଗବାନ, ଆଉ କଣ ଏମିତି ହସୁଛ, ଆଉ ଭୋଗରୁ ଏମିତି ମାଛି ଅଡେଇ ଦଉଛ, ଭୋଗ ହାତ ହଲେଇ ଦଉଛନ୍ତି, ମାଛି ଗୁଡା ଉଡି ଯାଉଛନ୍ତି, ଆଉ ମାଛି ତମେ ପା ଠାକୁର ନା? ହଁ, ମୁଁ ପା ଠାକୁର, ଆଉ ତୁ ଆସିଛୁ, ଆସୁନୁ, ତୋ ପେଟ କଣ ହଉଛି? ଆଉ ମତେ ସେଠୁ ଦଉଛନ୍ତି ଗୋଟା କିଛି ଖାଇବା ପାଇଁ। ସେଥିପାଇଁ ପ୍ରତ୍ୟେକ ରୋଗ ମାନେ ଆମ କର୍ମରୁ ଆମେ ରୋଗ ପାଇଛୁ।
କିନ୍ତୁ ରୋଗର ଯିଏ ରୋଗକୁ ହରଣ କରିଦିଏ ସେ ହେଲେ କଣ? ବୈଦ୍ୟନାଥ। ଯୋଉଟା କି ମତେ ଖାଇବାକୁ କିଛି ଦେଲେ ମୁଁ ଖାଉଛି ଏବଂ ମତେ 25 ମାଲା, 30 ମାଲା କହିଲେ 50 ମାଲା ମାନେ ଦେଖାଯାଉ ଛୋଟ, ଏତେ ବଡ ବଡ। ମୁଁ ଏମିତି ଅନଉଛି, ପ୍ରଭୁ ତାଙ୍କ ହାତ ବଢି ଯାଉଛି, ମୋ କୁଆକୁ ଧରି ଭଗବାନ ତଳେ ଛାଡି ଯାଇଥାନ୍ତି। କିଛି ଗୋଟେ ଚୁମ୍ବକ ତାଙ୍କ ପାଖରେ ଅଛି, ଯୋଉଟା କି ଆମକୁ, ଆମ ଭଳିଆ ରୋଗିଣା, ଆମ ଭଳିଆ ଅଧମ, ଆମ ଭଳିଆ ପାପିଷ୍ଟକୁ ସେ ସ୍ଥାନକୁ ଡାକୁଛନ୍ତି। କିଛି ଗୋଟେ ତାଙ୍କର ଅଛି ସେଇଭଳି ମାନେ ଅଛି।
Spirit ଅଛି ନା।
ସେଥିପାଇଁ ସେଇଟା ଯିଏ ଅନୁଭବ କରୁଛି। ଆଉ ଗୋଟିଏ କଥା, ଏଠି ମା ତ ତିନିଟା ମେଳା କଲେଣି, ଆମେ ଗୋଟିଏ ମେଳା କରିଛୁ, ବ୍ରହ୍ମ ଏକାକ୍ଷର ମହାମେଳା, ଯାହାଟା କି ମାନେ ହଠାତ୍ ଏମିତି ଡାକରା ହେଲା, ହଠାତ୍ ଆସି କରିଛୁ। କଲା ଭିତରେ ମୁଁ ସେଠି ଯେତେବେଳେ ଆଳତି କରୁଛି, ମୋର ଏତେ ଜାଗାରେ ଆଳତି କରୁଛି, ସବୁ ଜାଗାରେ ରୋମାଞ୍ଚକ ହୁଏନି ଶରୀର, ଯେମିତି ରୁମ ଟାଙ୍କୁଳି ଯାଉଛି। ଆଉ ତା ଭିତରେ ଆମର ଅଚ୍ୟୁତଙ୍କର ଗୋଟିଏ ଅଧା ରାହାସ ରହୁଛି। ରାହାସ କଲାବେଳେ ସମସ୍ତେ ହଁ, ତାପରେ ଦେଖିଲୁ ଯେ ମାନେ ପୁରା ହଳଦିଆ ଗୋଟେ ଏମିତି ଖାଲି ଲଟି ଲଟି ଯାଉଛନ୍ତି। ସମସ୍ତେ ଲାଇଟ ପକେଇକିରି ଦେଖିଲେ। ସେ ଖାଲି ଯେମିତି ରାସଟା ଗାଇଲା ବେଳକୁ ଯେମିତି ସମସ୍ତେ ବିଭୋର ହେଇଯାଉଛନ୍ତି ସେ ରାସରେ। ମାନେ ଚାରିପଟ ଯାକ ବୁଲି ବୁଲିକିରି ଗୀତ ଗାଇ, ଝାଞ୍ଜ ମୁଞ୍ଜ ବଜେଇ ରାସ ହଉଛି। ସେତେବେଳେ ବି ମଧ୍ୟ କିଛି ଗୋଟେ ସ୍ପିରିଟ ଆସିଛି, ଯୋଉଟା କି ସବୁ ଭକ୍ତଙ୍କ ସେଟା ଜାଣିଛନ୍ତି। ମୁଁ ଭାବିଲି କି ମୁଁ ଏକୁଟିଆ ଜାଣିଛି। କଥାବାର୍ତ୍ତା ଯେତେବେଳେ ଆମର ସରିଗଲା, ମେଳା ସରିଗଲା, ଆମେ କଥାବାର୍ତ୍ତା ହେଲୁ, ସେଇ କଥା ମଧ୍ୟ ଆମେ ଜାଣିପାରିଲୁ। ସେଥିପାଇଁ ଏ ସ୍ଥାନକୁ ଯିଏ ଆସିଛି ସିଏ ଜାଣିଛି କଣ, ସେଥିପାଇଁ ସିଏ ଜାଣିଛି ସିଏ କଣ, ଆଉ ଯିଏ ୟାକୁ ଜଗିଛି ସିଏ ଜାଣିଛି ସିଏ କଣ। ସେଥିପାଇଁ ପ୍ରଭୁ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ଆଚ୍ଛା ମା, ଆପଣ ତ ଅନେକ ଥର ଆସିଲେଣି। ଯୋଉ ଆଜିର ଅନୁଭୂତି, ଆଜି ଯୋଉ ଏକାଠି ହବାର ଯୋଉ କହୁଥିଲେ, ତାଙ୍କୁ ପ୍ରଭୁ ମହାଦେବଙ୍କ ନିର୍ଦ୍ଦେଶ ହେଲା ଯେ କିଛି ମା ମାନେ ଆସିବେ, ତାଙ୍କୁ ମନ କଲା କହିବେ।
ମୁଁ ବି ଜାଣିନଥିଲି,
ଆଜି ସେଇ ସମୟ ଯେହେତୁ ଉପନୀତ ନ ହେଇଥିଲେ, ପ୍ରଭୁଙ୍କର ନିର୍ଦ୍ଦେଶ ନଥାନ୍ତା, ଆପଣ ବି ଯୋଉ ଏକାଧାରରେ ଆସିକି ଏକାଠି ହବା, ସେ ଗୋଟା ନିଶ୍ଚିନ୍ତ ପ୍ରଭୁଙ୍କର କିଛି ଆଶୀର୍ବାଦ।
ହଁ, ନିଶ୍ଚିନ୍ତ। ମୁଁ ଭାବିଲି ଆଉ କୋଉ ମା ମାନେ ସବୁ ଆସିବେ, ଦେଖିଲା ବେଳକୁ ମୋ ମା ଆସିଛନ୍ତି, ଯିଏକି ମାନେ ସମସ୍ତେ ସାରା ସଂସାରରେ ମୁଁ ଜାଣିଛି ମାଙ୍କୁ ମାନନ୍ତି, ମାଙ୍କୁ ବହୁତ ଇଏ କରିଛନ୍ତି, କାରଣ ତାଙ୍କ ଭିତରେ ଗୋଟିଏ ଶକ୍ତି ରହୁଛି, ସେଥିପାଇଁ ଐଶ୍ୱର୍ଯ୍ୟ ଶକ୍ତି ରହୁଛି। ଆଉ ଇଏ ମାଟି ମେଳା କରନ୍ତି, ଇଏ ମା ବି ମଧ୍ୟ କିଛି ମାନେ ଇଏ ନୁହେଁ, ତାଙ୍କ ଭିତରେ ବି ମଧ୍ୟ ବହୁତ କିଛି, ହଁ, ବହୁତ କିଛି ରହୁଛି।
କାଳୀ ମାଙ୍କର
ଆଉ ଏ ମା ମଧ୍ୟ ନେମାଳରେ ଆମର ମହିମା ଗାଦିରୁ କାଳୀ ମାଙ୍କର ନିର୍ଦ୍ଦେଶରେ, କାଳୀ ମାଙ୍କର ଆଶୀର୍ବାଦରେ ଆଉ ନେମାଳ ପୀଠ ଅଚ୍ୟୁତାନନ୍ଦଙ୍କର କିଛି ଗୋଟେ ଦେଇଛନ୍ତି ଜିନିଷ, ଯାହାକି ଘରେ ବି ଅଛି, ତାଙ୍କର ଆଶୀର୍ବାଦରେ ଇଏ ବି ମଧ୍ୟ ମାନେ ଚାରିଆଡେ ଯେତିକି ପାରୁଛି, ମୋ ପୁଅ ସାଙ୍ଗରେ, ଚକ୍ରଧର ସାଙ୍ଗରେ ମଧ୍ୟ ଆମେ ସମସ୍ତେ ଏକାଠି ବୁଲି ବୁଲି ମେଳା କରୁଛୁ। ସେ କିଛି ଗୋଟେ ରହିଛି ତାଙ୍କର।
ଆଚ୍ଛା, ଗୋବରୀ କୂଳରେ ତ୍ରିଶକ୍ତି ମିଳନ, ଆପଣଙ୍କର ତିନିଟି ଶକ୍ତି ବୋଧେ କାର୍ଯ୍ୟକାରୀ ହେଲା କି ଆଜି?
ସେଇଟା ମୁଁ କହିପାରିବିନି, କାରଣ ସେଇଟା ମୁଁ କହିପାରିବିନି, କଦାପି ମୁଁ କହିପାରିବିନି।
ସେ ପ୍ରଭୁ
ସେଥିପାଇଁ ପ୍ରଭୁ ଜାଣିଥିବେ, ଆଉ ସମୟ ଆସିଲେ ତାକୁ ସବୁ କହିବେ।
ହଁ, ମା ତ ନିଜେ କହିବାକୁ ଚାହିଁଲେଣି, ଯେତେବେଳେ ମନା କରୁଥିଲେ ବାଧ୍ୟ ହେଲେଣି, ସେ କହିବେ। କୁହନ୍ତୁ ଆଜ୍ଞା, ଆପଣଙ୍କୁ ପ୍ରଥମେ ଆମେ ନମସ୍କାର ଜଣାଉଛୁ। ଆଜିର ଆସିବାର ଆପଣଙ୍କ ପାଇଁ ଆଜି ଏତିକ ଇଏ ଯେମିତି କଣ କୃଷ୍ଣ ପାଇଁ ରାସ ଯୋଉ ହୁଏ, ଆପଣ ଆଜି ମୁଖ୍ୟ।
ଶୁଣ, ଗୋଟେ ଜିନିଷ
ଶୁଣନ୍ତୁ, ମୁଁ କହିଦଉଛି, ଆମେ ଖାଲି ମୁଁ ଆପଣ କହିବେ, ଆପଣ ଆସିବା ପାଇଁ ଆଜି ଏତିକ ଆୟୋଜନ ହେଇଛି। ଆପଣଙ୍କର ଯୋଉ ଶାରଳା ମାଙ୍କ ନିର୍ଦ୍ଦେଶ ହେଇଥିଲା, ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ଆପଣ ମଧ୍ୟ କହିଥିଲେ, ଆଜି ମଧ୍ୟ ଆସି ସେଇ ସ୍ଥାନରେ ପଡ଼ିଛନ୍ତି। ଏ ହେଉଛି କଟକ ଜିଲ୍ଲାର ମାହାଙ୍ଗା ଉଷୁମା ଗାଁର ଗୋବରୀ ନଦୀ କୂଳରେ ଥିବା ଶ୍ରୀ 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 ଅନନ୍ତ ଶମ୍ଭୁ ପୀଠ। ଆପଣ ଆସିଛନ୍ତି ଏଠି, ତ ଆସିକି ପରିଭ୍ରମଣ କରିସାରିଲେଣି, ଦର୍ଶନ କରିସାରିଲେଣି। ଟିକେ କଣ ମା କହିଛନ୍ତି? ଏତେ ସମସ୍ତ ମା ଅଛନ୍ତି ସେଠି ବି। କାଲି ମହାଦେବ ତାଙ୍କୁ କହିଛନ୍ତି ଆମର ଯେ ଭେଣେଇ ସାମ୍ବାଇକି, କଣ ସେ କଥାଟା ସତ୍ୟତା ନାଇଁ ନଥିଲେ ଆପଣ ଏକାଠି ହେଇନଥାନ୍ତେ କି? ଆକୁ ଦେଖନ୍ତୁ, ଏବେ କେତେ ଦୂର ଖରା ହଉଥିଲା, ଏ ଯୋଉ କାଁଳ କଥା କହୁଛି, ଏବେ କେତେ ସୁଲସୁଲିଆ ପବନ ଦଉଛି, କେତେ ଥଣ୍ଡା ଲାଗୁଛି, କରଉଛି ସେଇ ନଥିଲେ ତାର ଯଦି ସମୟ ନଥାନ୍ତା କି ନ ହେଇଥାନ୍ତା କିଛି ନାହିଁ। ଆପଣ ଟିକେ ସେଠି କୁହନ୍ତୁ।
ଗୋଟେ ଜିନିଷ ହଉଛି କଣ ପୁଅ, ଇଏ ଜାଗାଟା ହଉଛି ମହର୍ଷି ବାଲ୍ମୀକି ଋଷିଙ୍କର ଆସ୍ଥାନ।
ଆଜ୍ଞା ଆଜ୍ଞା
ଏଇଟା ତମେ ଭଲ କରି ଜାଣିଥିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଚକଡ଼ା ମଡାନରେ ଗୋବରୀ ନଈ କୂଳରେ ଯେତେବେଳେ ଏ ଜିନିଷ ଲେଖା ହେଇକି ଯେତେବେଳେ ବାହାରିଲା, ଏହିଭଳିକା ମାନେ ପବିତ୍ର ଜାଗା, ଏଇଭଳିକା ହୁଙ୍କା ସେଠି ଅଛି, ଏଭଳିକା ଅଛି, ମୁଁ ସେଇଟା ଦୀର୍ଘ 6 ମାସ ତାକୁ ମୁଁ ଖୋଜିଲି ଯେ ସେ ଜିନିଷଟା, ସେ ସ୍ଥାନଟା କୋଉ ଜାଗାରେ। କିନ୍ତୁ ମୁଁ ଆଉ ୟାର ଖବର ମତେ ଆଉ କେହି ଦେଇପାରିଲେନି। ମୁଁ ନିଜକୁ ନିଜେ ଭାବି ଭାବିକା ସେ ଜିନିଷକୁ ଭୁଲିଗଲି, ଇଏ ଜିନିଷ ଅଛି ବୋଲି ମୁଁ ଭୁଲିଗଲି। ତାପରେ ଦୀର୍ଘ 15 ଦିନ 20 ଦିନ ଭିତରେ ଯେ ମା ମତେ ଆସିକି କହିଲା, ତୁ ଯୋଉ ଜିନିଷ ଭାବୁଛୁ, ଗୋବରୀ ନଈ କୂଳରେ ଯୋଉ ହୁଙ୍କା, ସେ ହୁଙ୍କାଟା ଏଇ ଜାଗାରେ, ସେଇ ଜଗତସିଂହପୁର ଜିଲ୍ଲା ଭିତରେ।
କୋଉ ମା କହିଲେ ଆପଣଙ୍କୁ? ହଁ, ନାଇଁ, କୋଉ ନାଇଁ, ଯୋଉ କଥା କହିଲେ, କୋଉ ମା ଆପଣଙ୍କୁ ନିର୍ଦ୍ଦେଶ ଦେଲେ, କେବେ?
ମୋର ଆରାଧ୍ୟ ଇଷ୍ଟ ଦେବୀ ହଉଛନ୍ତି ମା ଶାରଳା।
ଆଚ୍ଛା, ଶାରଳା।
ତାଙ୍କ ବ୍ୟତୀତ ମତେ ଆଉ କେହି କିଛି କୁହନ୍ତି ନାହିଁ।
ଆଚ୍ଛା, ଏଇ ଯୋଉ
କିନ୍ତୁ ହଁ, ଏ ଗୋବରୀ ନଈ କୂଳରେ ଇଏ ଜାଗାଟା ଅଛି। ଇଏ ଜାଗା ମହାପବିତ୍ର ସ୍ଥାନ ନମ୍ବର 1। ଦ୍ୱିତୀୟରେ ମହର୍ଷି ବାଲ୍ମୀକି ଋଷିଙ୍କର ଆସ୍ଥାନ। ନମ୍ବର 3ରେ ଇଏ ଜାଗାରେ ବହୁତ ଅଖଣ୍ଡ ନାମ ସଂକୀର୍ତ୍ତନ ହବାକୁ ଏ ଜାଗା ଖୋଜୁଛି ଏବଂ ତମକୁ କରିବାକୁ ପଡିବ। 3ରେ।
ମୁଁ ଘରେ ପଢୁଛ।
4ରେ ଇଏ ଜାଗାରେ ରାସ ହବ।
ରାହାସ ହବ।
କିନ୍ତୁ ରାଧାକୃଷ୍ଣଙ୍କର ନିବାସ ସ୍ଥଳ ବି ଏଇ ଜାଗା।
ସେଥିପାଇଁ ତ ରାସ ମଣ୍ଡପ ନିର୍ମାଣ
ନିର୍ମାଣ କରାହଉଛି। ଇଏ ଜାଗା ହଉଛି, ସ୍ଥାନ ହଉଛି ପ୍ରଭୁଙ୍କର। ଇଏ ସ୍ଥାନ ହଉଛି ଗୋଟେ ଦେବତାଙ୍କର ସ୍ଥାନ। ଇଏ ଜାଗା ଯାହିତାହି ନୁହଁ। ଇଏ ଜାଗା 2026 ଚାଲିଛି, 2027ର ଶେଷ ପର୍ଯ୍ୟାୟ ସୁଦ୍ଧା ଇଏ ଜାଗା ଆଲୋକିତ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମତେ ସେ ପଠେଇଛି, ମୁଁ ଏ ଜାଗାକୁ ଆସିଛି। ଜାଣିପାରୁଥିବୁ ମୋ ପାଖରେ କିଏ ଅଛି କି ନାହିଁ। ଯଦି ପ୍ରକୃତ ତୁମେ ଭକ୍ତ ହେଇଥିବ, ଅନୁଭବ କରିପାରୁଥିବ। କିନ୍ତୁ ଏ ଜାଗା ଦିନେ ଏଭଳି କି ବାଷ୍ପୀଭୂତ ହବ, ଯାହାକି ସମଗ୍ର ଜଗତର ଲୋକ ବି ଜାଣିବେ।
ଏଠିକି ଆସିବେ।
ସମସ୍ତ ଜଗତର ଲୋକ ଏଠିକି ଜାଣିବେ, ସମସ୍ତେ ଜାଣିପାରିବେ ଯେ ଜାଗାର ମଲ୍ଲି ଫୁଲର ବାସ୍ନା କେତେ ଦୂର ଯାଉଛି। କିନ୍ତୁ ଇଏ ହଉଛି ପବିତ୍ର ପୀଠ।